ଗଣିଆ ସମ୍ବାଦ ସାହିତ୍ୟ ଘରର ମାସିକ ସାହିତ୍ୟ ଆସର ଅନୁଷ୍ଠିତ। ଗଣିଆ ରଘୁନାଥ ଜୀଉ ମନ୍ଦିର ପରିସରରେ ବୁଧବାର ସନ୍ଧ୍ୟା 7 ଘଣ୍ଟିକା ସମୟରେ ସମ୍ବାଦ ସାହିତ୍ୟ ଘରର ମାସିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାୟୀ ସଭାପତି ଆନନ୍ଦ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ନାଟ୍ୟକାର ତଥା ଶ୍ରମିକ ନେତା ବିଶ୍ୱନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ତଥା କବି ଶେଖ ଅବଦୁଲ ଖାଲିକ, ଲେଖକ ତଥା ସାହିତ୍ୟିକ ଆଶୁତୋଷ ମିଶ୍ର, ସାହିତ୍ୟ ସାଧକ ତଥା ସଂଯୋଜକ ଅଶୋକ କୁମାର ମଲ୍ଲ, ଉପଦେଷ୍ଟା ଗିରୀଶ କୁମାର ମିଶ୍ର, ଅଧ୍ୟାପକ ଡାକ୍ତର ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବରିଷ୍ଠ ସାହିତ୍ୟିକ ଆଶୁତୋଷ ମିଶ୍ରଙ୍କ ଅଭିଭାଷଣ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସାହିତ୍ୟ ଆସରକୁ ଗଣିଆ ଭଳି ଉପାନ୍ତ ଅଞ୍ଚଳରେ ବଞ୍ଚାଇ ରଖିଥିବାରୁ କବି ଓ ସାହିତ୍ୟିକମାନେ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାୟ 30ରୁ ଅଧିକ କବି ଏଠାରେ କବିତା ପାଠ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସୁନୀଲ କୁମାର ସାହୁ, କୈଳାସ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଉମାକାନ୍ତ ଦାସ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରତ୍ୟେକ କବିତା ଗୁଡ଼ିକୁ ପରିଶେଷରେ ସମୀକ୍ଷା କରିଥିଲେ ସମୀକ୍ଷକ ଡକ୍ଟର ଅଶୋକ କୁମାର ମଲ୍ଲ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।